ପାଲଟିଛି ପମ୍ପ ହାଉସ୍। ଦୀର୍ଘ ବର୍ଷ ହେଲା ଦୁଇ ଗ୍ରାମରେ ପାନୀୟ ଜଳ ଅଭାବ। ସରକାର ଘରେ ଘରେ ପାନୀୟ ଜଳ ଯୋଗାଣ କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳରେ ବସୁଧା ଯୋଜନା ପ୍ରଣୟନ କରିଛନ୍ତି। ହେଲେ କେତେକ ସ୍ଥାନରେ ଭୂତକୋଠି ଅବସ୍ଥାରେ ପଡ଼ି ରହିଛି ପମ୍ପ ହାଉସ୍ ଗୃହ। ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛି ବିଭାଗ। ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଅନ୍ତର୍ଗତ ହୀରାଦେଇପୁର ପମ୍ପ ହାଉସ। ଏହି ପମ୍ପ ହାଉସ ଉପରେ ହୀରାଦେଇପୁର ଓ ଦେଉଳି ଗ୍ରାମର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଏବେ ଏହା ଲଟିବୁଦାରେ ପରିପୂର୍ଣ୍ଣ ହୋଇପଡ଼ି ରହିଛି। ସେହିଭଳି ମୁଖ୍ୟ ସମସ୍ୟା ହେଲା କୂଅରେ ଲାଗିଥିବା ଫିଲ୍ଟର ଜାମ୍ ହେତୁ କୂଅରେ ପାଣି ନ ହେବା କାରଣରୁ ଦିନକୁ 30 ମିନିଟ୍ ମୋଟର ଚାଲୁଥିବା ବେଳେ ତାହା ହୀରାଦେଇପୁର ଗାଁରେ କାଁ ଭାଁ ପାଣି ମିଳୁଥିବା ବେଳେ ଦେଉଳି ଗ୍ରାମରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଦେଉଳି ଗ୍ରାମକୁ ପାନୀୟ ଜଳ ଯୋଗାଣ ବନ୍ଦ ହେତୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଗ୍ରାମ ନିକଟରେ ବହିଯାଇଥିବା ଡାଉକା ନଦୀର ଚୁଆ ପାଣି ଓ ଗାଁର ଖୋଲା କୂଅ ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ପାଲଟିଛି। ଘଟଣାକୁ ଇତିମଧ୍ୟରେ ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଭଗବାନ ପ୍ରଧାନ କହିଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ, ଯାହାଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।